ଦେଖନ୍ତୁ, ମୁଁ କହୁଛି ଚାଲୁଣି କହୁଛି ଛୁଞ୍ଚି କହେ। କଂଗ୍ରେସ ଦଳ, ବିଜୁ ଜନତା ଦଳ କହିବାର ଅବସ୍ଥାରେ ଅଛନ୍ତି ଓଡ଼ିଶାରେ? ଓଡ଼ିଶା ସ୍ୱାଧୀନତା, ଓଡ଼ିଶା ଭାରତ ସ୍ୱାଧୀନ ପରଠୁ ଯେଉଁମାନେ ଦୀର୍ଘ ଦିନ ଧରିକି ଓଡ଼ିଶା ପ୍ରଦେଶକୁ ଶାସନ କଲେ, ଆଉ କ'ଣ କ'ଣ ଲାଞ୍ଛନା, କ'ଣ କ'ଣ ପ୍ରବଞ୍ଚନା, କ'ଣ କ'ଣ ଦୁର୍ନୀତି କରିଛନ୍ତି, ତାର କିଛି ଇଏ ଅଛି? ଏବଂ ଯେଉଁଠି ମୁଖ୍ୟମନ୍ତ୍ରୀ କହିଲେ ଯେ ଜିରୋ ଟଲରେନ୍ସ, ଆମେ ପାତାଳରେ ଥିଲେ ବି ଖୋଜିକି ବାହାର କରିବୁ, ଯଦି କରିନଥାନ୍ତେ କହିଥାନ୍ତେ। ଯଦି ତାଙ୍କ ଭଳିଆ ମାନେ କହିଦେଇକି ରହିବା ଲୋକ ତ ନୁହଁ। ଫଟୋ ପଳି ରାଜନୈତିକ ଜୀବନରେ ଫଟୋ କିଏ କାହା ସାଙ୍ଗରେ ଉଠେଇଲା ସେଥିରେ କିଛି ଅଛି? ଏବେ ଯାଉଛି, ଆପଣ ଛିଡ଼ା ହେଇକି ଫଟୋ ଉଠେଇଲେ, କାଲି ଆପଣଙ୍କ ନାଁରେ ଗୋଟେ ଆରୋପ ଆସିଲା, ଏ ଏମିତି କହିଲେ, ସେ ତ କିଛି କଥା ନୁହଁ। ଯଦି ତାକୁ ଆକ୍ସନ୍ ନ ନିଆଯାଏ ତାହେଲେ କଥା ହୁଅନ୍ତା। ଯେମିତି ମୁଁ ଉଦାହରଣ ଦେଉଛି, ଆପଣଙ୍କର ମମିତା ମେହେର ଘଟଣାରେ ଯାହା ନାଁରେ ଆରୋପ ଆସିଲା, ମୁଖ୍ୟମନ୍ତ୍ରୀ ଆକ୍ସନ୍ ନେଲେ? ନବୀନ ପଟ୍ଟନାୟକ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଆକ୍ସନ୍ ନେଇଥିଲେ? ଯୋ ଲ ମିନିଷ୍ଟର, ପୂର୍ବତନ ଲ ମିନିଷ୍ଟର ପ୍ରତାପ ଜେନାଙ୍କ ନାଁରେ ଆରୋପ ଆସିଥିଲା, ଆକ୍ସନ୍ ନେଇଥିଲେ? ତେଣୁ ଇଏ ସେଭଳିଆ ସରକାର ନୁହଁ। ଯାହା ନାଁରେ ଆରୋପ ଆସିଲା ତା ପାଇଁ ତଦନ୍ତ କରିକି ସ୍ପଷ୍ଟ ଏବଂ ଦୁଧ କା ଦୁଧ ପାନି କା ପାନି ହେବ, ଏଥିରେ କୌଣସି ଇଏର ଆବଶ୍ୟକ। ଦେଖନ୍ତୁ, ଭାରତୀୟ ଜନତା ପାର୍ଟିରେ କେବେ ଦ୍ୱନ୍ଦ୍ୱ ନଥାଏ। ଭାରତୀୟ ଜନତା ପାର୍ଟି ଗୋଟେ କେଡର ବେସ୍ ମାସ୍ ପାର୍ଟି, ଆପଣମାନେ ଜାଣିଛନ୍ତି। ତାର ନିର୍ଣ୍ଣୟର ଗୋଟେ ପ୍ରକ୍ରିୟା ଅଛି। ଏବଂ କଂଗ୍ରେସ ଅନେକ ସମୟରେ ଭୟଭୀତ ହେଇକରି ବି ପ୍ରାର୍ଥୀ ଘୋଷଣା କରିଦିଏ, ମୋର ପ୍ରାର୍ଥୀ କାଳେ କୁଆଡ଼େ ପଳେଇଯିବ କି ଡର ଥାଏ। ତେଣୁ ଭାରତୀୟ ଜନତା ପାର୍ଟି ଗୋଟେ ଗଣତାନ୍ତ୍ରିକ ପାର୍ଟି, ତାର ଗୋଟେ ପ୍ରୋସେସ୍ ଅଛି। ରାଜ୍ୟର କୋର୍ କମିଟି ବୈଠକ, ରାଜ୍ୟର କୋର୍ କମିଟି ବୈଠକରୁ ସୁପାରିଶ, ତାପରେ କେନ୍ଦ୍ରୀୟ ପାର୍ଲାମେଣ୍ଟାରୀ ବୋର୍ଡ଼ର ଆପ୍ରୁଭାଲ, ଯେଉଁଟା ଫାଇନାଲ କରିବେ ସିଏ ପ୍ରାର୍ଥୀ ହେବେ। ପ୍ରାର୍ଥୀ ତ ଭାରତୀୟ ଜନତା ପାର୍ଟି ଏବଂ ଭାରତୀୟ ଜନତା ପାର୍ଟିକୁ ଲୋକେ ଆଶୀର୍ବାଦ ଦେଇଛନ୍ତି। ସେଟା ନୂଆପଡ଼ାରେ କିଛି ଇଏ ହେଇଥିଲା, ତାକୁ ଏଥର ଲୋକେ ସୁଧାରିବେ ଏବଂ ଲୋକେ ଓଡ଼ିଶା ଲୋକଙ୍କ ସରକାର, ନିଜର ସରକାର, ଲୋକଙ୍କ ପାଇଁ କାମ କରୁଥିବା ସରକାର ଏବଂ ନିର୍ବାଚନର କମିଟମେଣ୍ଟକୁ ପୁରା କରୁଥିବା ସରକାର, ଡେଲିଭରି ଦେଉଥିବା ସରକାର। ତେଣୁ ଭାରତୀୟ ଜନତା ପାର୍ଟିର ବିଜୟ ସୁନିଶ୍ଚିତ, ଲୋକଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ପ୍ରାପ୍ତ ହେବ। ଏବଂ ମୁଖ୍ୟମନ୍ତ୍ରୀ ଏବେ ଯାଇକି, ଆଗରୁ କ'ଣ ହେଉଥିଲା, ନିର୍ବାଚନ ସମୟରେ ବିଜୁ ଜନତା ଦଳର ସଭାପତି ମୁଖ୍ୟମନ୍ତ୍ରୀ ଯାଉଥିଲେ, ଘୋଷଣା କରିକି ଯାଉଥିଲେ, ଯାହା ନିର୍ବାଚନ ସରିଗଲା ପରେ ବର୍ଷ ବର୍ଷ ଯାଏଁ ପୁରା ହୁଏ ନାହିଁ। ଉଦାହରଣ ପଦ୍ମପୁର ଜିଲ୍ଲା ଘୋଷଣା। କିନ୍ତୁ ଆମର ଭାରତୀୟ ଜନତା ପାର୍ଟି ସରକାରରେ ମୁଖ୍ୟମନ୍ତ୍ରୀ ନିର୍ବାଚନ ପୂର୍ବରୁ କମିଟମେଣ୍ଟ ପୁରା କରିକି ଆସିଲେ। ମ୍ୟୁନିସିପାଲିଟି ଘୋଷଣା ହେଲା, NAC ଘୋଷଣା ହେଲା ଏବଂ ଯାହା ଯାହା କମିଟମେଣ୍ଟ ତାର ପୁରା କରିକି ଆସିଲେ। ଏମିତି ନୁହେଁ ଯେ ନିର୍ବାଚନ ପ୍ରଚାର ସମୟରେ ଯାଇକି କହିଦେଇକି ଲୋକଙ୍କୁ ପଳେଇ ଆସିଲେ, ପୂର୍ବରୁ ପୁରା କରିକି ଆସିଛନ୍ତି। ତେଣୁ ଲୋକେ ଠିକ୍ ଭାବରେ ଜାଣିଛନ୍ତି କିଏ କ'ଣ ଏବଂ ଜବାବ ମିଳିବ 14 ତାରିଖ ଦିନ ସମସ୍ତେ।
24ରେ ଯେତେବେଳେ ଆପଣ ତୃତୀୟ ସ୍ଥାନ ଥିଲେ, ଏଥର ପ୍ରଥମ ସ୍ଥାନ ହେବେ, କାରଣ ସବୁ ଦଳ
100%, ସେଥିରେ କୌଣସି ଦ୍ୱିମତ ନାହିଁ।
ସାର୍, ବିଜେଡି କହୁଛି କି ତାଙ୍କର ଅଲରେଡି ପ୍ରାର୍ଥୀ ଜିତିଥିଲା, ସେ ଜିତିବେ। କଂଗ୍ରେସ କହୁଛି କି ଆମେ ପୁରା ଟାଣୁଆ ପ୍ରାର୍ଥୀ।
କହିବାରେ କିଛି ମନା ଅଛି? କିନ୍ତୁ ମୁଁ ଆପଣଙ୍କୁ ଦୁଇଟା ଉଦାହରଣ ଦେଲି। ତେଣୁ ଭାରତୀୟ ଜନତା ପାର୍ଟି ସେଠି ଆଶୀର୍ବାଦ ପ୍ରାପ୍ତ କରିବ, ଭାରତୀୟ ଜନତା ପାର୍ଟି ସେଠି ବିଜୟଶ୍ରୀ ଲାଭ କରିବ ଏବଂ ଓଡ଼ିଶାର ଲୋକ ବୁଝିଛନ୍ତି ଯେ ଓଡ଼ିଶାର ସ୍ୱାର୍ଥକୁ ରକ୍ଷା କଲେ, ଲୋକଙ୍କର ସ୍ୱାର୍ଥକୁ ରକ୍ଷା କରିକି କିଏ କାମ କରୁଛି।
ଆଉ ଗୋଟେ କଥା, ଆଜି କଂଗ୍ରେସ ଗୋଟେ ସାମ୍ବାଦିକ ସମ୍ମିଳନୀ କରିଥିଲେ ଏବଂ ସେଥିରେ ସେ କିଛି ଗୋଟେ ଫଟୋ ଦେଖାଉଛନ୍ତି। ସେଥିରେ କହୁଛନ୍ତି ଯୋଉ ପୁଲିସ ଏସ୍ଆଇର ଯୋଉ ଦୁର୍ନୀତି ବା ଯୋଉ କଥା ପଦାକୁ ଆସିଛି, ସେଥିରେ ଆପଣଙ୍କର କେନ୍ଦ୍ରୀୟ ନେତାମାନଙ୍କର ଫଟୋ ଦେଖାଉଛନ୍ତି ଅଭିଯୁକ୍ତଙ୍କ ସହିତ।
ଦେଖନ୍ତୁ, ମୁଁ କହୁଛି ଚାଲୁଣି କହୁଛି ଛୁଞ୍ଚି କହେ। କଂଗ୍ରେସ ଦଳ, ବିଜୁ ଜନତା ଦଳ କହିବାର ଅବସ୍ଥାରେ ଅଛନ୍ତି ଓଡ଼ିଶାରେ? ଓଡ଼ିଶା ସ୍ୱାଧୀନତା, ଓଡ଼ିଶା ଭାରତ ସ୍ୱାଧୀନ ପରଠୁ ଯେଉଁମାନେ ଦୀର୍ଘ ଦିନ ଧରିକି ଓଡ଼ିଶା ପ୍ରଦେଶକୁ ଶାସନ କଲେ, ଆଉ କ'ଣ କ'ଣ ଲାଞ୍ଛନା, କ'ଣ କ'ଣ ପ୍ରବଞ୍ଚନା, କ'ଣ କ'ଣ ଦୁର୍ନୀତି କରିଛନ୍ତି, ତାର କିଛି ଇଏ ଅଛି? ଏବଂ ଯେଉଁଠି ମୁଖ୍ୟମନ୍ତ୍ରୀ କହିଲେ ଯେ ଜିରୋ ଟଲରେନ୍ସ, ଆମେ ପାତାଳରେ ଥିଲେ ବି ଖୋଜିକି ବାହାର କରିବୁ, ଯଦି କରିନଥାନ୍ତେ କହିଥାନ୍ତେ। ଯଦି ତାଙ୍କ ଭଳିଆ ମାନେ କହିଦେଇକି ରହିବା ଲୋକ ତ ନୁହଁ। ଫଟୋ ପଳି ରାଜନୈତିକ ଜୀବନରେ ଫଟୋ କିଏ କାହା ସାଙ୍ଗରେ ଉଠେଇଲା ସେଥିରେ କିଛି ଅଛି? ଏବେ ଯାଉଛି, ଆପଣ ଛିଡ଼ା ହେଇକି ଫଟୋ ଉଠେଇଲେ, କାଲି ଆପଣଙ୍କ ନାଁରେ ଗୋଟେ ଆରୋପ ଆସିଲା, ଏ ଏମିତି କହିଲେ, ସେ ତ କିଛି କଥା ନୁହଁ। ଯଦି ତାକୁ ଆକ୍ସନ୍ ନ ନିଆଯାଏ ତାହେଲେ କଥା ହୁଅନ୍ତା। ଯେମିତି ମୁଁ ଉଦାହରଣ ଦେଉଛି, ଆପଣଙ୍କର ମମିତା ମେହେର ଘଟଣାରେ ଯାହା ନାଁରେ ଆରୋପ ଆସିଲା, ମୁଖ୍ୟମନ୍ତ୍ରୀ ଆକ୍ସନ୍ ନେଲେ? ନବୀନ ପଟ୍ଟନାୟକ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଆକ୍ସନ୍ ନେଇଥିଲେ? ଯୋ ଲ ମିନିଷ୍ଟର, ପୂର୍ବତନ ଲ ମିନିଷ୍ଟର ପ୍ରତାପ ଜେନାଙ୍କ ନାଁରେ ଆରୋପ ଆସିଥିଲା, ଆକ୍ସନ୍ ନେଇଥିଲେ? ତେଣୁ ଇଏ ସେଭଳିଆ ସରକାର ନୁହଁ। ଯାହା ନାଁରେ ଆରୋପ ଆସିଲା ତା ପାଇଁ ତଦନ୍ତ କରିକି ସ୍ପଷ୍ଟ ଏବଂ ଦୁଧ କା ଦୁଧ ପାନି କା ପାନି ହେବ। ଏଥିରେ କୌଣସି ଇଏର ଆବଶ୍ୟକ।
ନବୀନ ବାବୁ ଆସିନାହାନ୍ତି, ଆଜି ଫେରିଲେ କି ଫିଲ୍ଡକୁ ଯିବେ?
କୁଆଡ଼େ ଯାଇଥିଲେ?
ଦିଲ୍ଲୀ ଯାଇଥିଲେ, ଅସୁସ୍ଥତା କାରଣରୁ ଦିଲ୍ଲୀ ଯାଇଥିଲେ।
କୁଆଡ଼େ? ନା, ଆପଣ କହୁଛନ୍ତି ଅସୁସ୍ଥତା କାରଣ, ସେ ତ କହୁନାହାନ୍ତି ଅସୁସ୍ଥତା କାରଣ। କୋଉଠି ମଝି ମଝିରେ ଯେଉଁମାନେ ସୁନା ଚାମଚ ନେଇକରି ଜନ୍ମ ହେଇଥାନ୍ତି, ସେମାନେ ମଝି ମଝିରେ ତାଙ୍କର ଛୁଟି ପାର୍ଟି ପାଇଁ ଯାଆନ୍ତି। ଏବଂ ପ୍ରଭୁ ଜଗନ୍ନାଥ କରନ୍ତୁ ତାଙ୍କର ଶରୀର ସୁସ୍ଥ ରହୁ, ଦୀର୍ଘାୟୁ ହୁଅନ୍ତୁ ଏବଂ ଆସନ୍ତୁ। ବିଧାନସଭା ଚାଲିଲା ବେଳେ ବିଧାନସଭାକୁ ଆସନ୍ତୁ, ଫିଲ୍ଡକୁ ଆସନ୍ତୁ, ଭଲ କଥା। 24 ବର୍ଷରେ କେତେ ଫିଲ୍ଡକୁ ଯାଆନ୍ତି ଆପଣ ଦେଖିନାହାନ୍ତି? ଓଡ଼ିଶାବାସୀ ଦେଖିନାହାନ୍ତି?